କହୋ ନା ପ୍ୟାର ହେ ଫିଲ୍ମକୁ ନେଇ ଆସିଲା ବଡ଼ ବୟାନ। କରୀନା କପୁର କହିଲେ, ମୋତେ ଫିଲ୍ମ ମିଳିଥିଲେ ଭଲ ହୋଇଥାନ୍ତା। କରୀନା କପୁର ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, କେତେବେଳେ ତାଙ୍କ ପ୍ରଫେସନାଲ ଲାଇଫକୁ ହଉ କିମ୍ବା ତାଙ୍କ ପର୍ସନାଲ ଲାଇଫକୁ ନେଇ ହଉ, ସବୁବେଳେ ସେ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ତାଙ୍କର ଏକ ବୟାନ ବର୍ତ୍ତମାନ ଆଉ ଟିକିଏ ଚର୍ଚ୍ଚାକୁ ତାଙ୍କର ବଢ଼ାଇ ଦେଇଛି। କହୋ ନା ପ୍ୟାର ହେ ଫିଲ୍ମରେ ଅମିଷା ଅଭିନୟ କରିଥିବା ବେଳେ ବର୍ତ୍ତମାନ ସେ ଫିଲ୍ମକୁ ନେଇ କରୀନା କପୁର ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ମୋତେ ଯଦି ସେ ଫିଲ୍ମଟି ମିଳିଥାନ୍ତା, ତାହେଲେ ହୁଏତ ମୁଁ ଭଲ ଅଭିନୟ କରିଥାନ୍ତି। ବଲିଉଡ଼ର ଅଭିନେତ୍ରୀ କରୀନା କପୁର ଖାନ, ଅମିଷା ପଟେଲଙ୍କ ମଧ୍ୟରେ ବର୍ତ୍ତମାନ ଝଗଡ଼ା ନୂଆ ମୋଡ଼ ନେଇଛି। କହୋ ନା ପ୍ୟାର ହେ ଫିଲ୍ମ ପରଠାରୁ ଦୁହିଁଙ୍କ ସମ୍ପର୍କରେ ଫାଟ ପଡ଼ିଥିଲା, ଯାହା ଏବେ ବି ଜାରି ରହିଛି। ଏହାକୁ ପ୍ରମାଣ କରିଛନ୍ତି କରୀନା। କଫି ୱିଥ୍ କରଣ ସିଜନ୍ 8କୁ ଆସି କରୀନା ଏହା ପ୍ରମାଣ କରିଦେଇଛନ୍ତି ଯେ ସେ ଏବେ ଅମିଷାଙ୍କ ସହ କଥା ହେଉନାହାନ୍ତି। ତାଙ୍କ ସହିତ ଜଡ଼ିତ ଏକ ପ୍ରଶ୍ନ ଶୋର ହୋଷ୍ଟ କରଣ ଜୋହରକୁ ପଚାରିବାରୁ ଏହାର ଉତ୍ତର ସେ ଦେଇନଥିଲେ। ତେବେ ଦୁହିଁଙ୍କ ମଧ୍ୟରେ କ'ଣ ହୋଇଥିଲା, ଚାଲନ୍ତୁ ମୁଁ ଆପଣଙ୍କୁ ଆଜି କହିବାକୁ ଯାଉଛି। ଫିଲ୍ମଫେୟାରକୁ ଦେଇଥିବା ଏକ ସାକ୍ଷାତକାରରେ କରୀନା କପୁର ଖୋଲା ଭାବରେ କହୋ ନା ପ୍ୟାର ହେରୁ ବିବାଦ ପଡ଼ିବା ଏବଂ ଅମିଷାଙ୍କ ସହ ଝଗଡ଼ା ବିଷୟରେ କହିଥିଲେ। ସେ କହିଥିଲେ ଯେ ଏହି ଚଳଚ୍ଚିତ୍ରରେ ରିତିକଙ୍କ ପାଇଁ ନିର୍ମିତ ହୋଇଥିଲା ଏବଂ ତାଙ୍କର ବାପା ରାକେଶ ରୋଶନ ଅମିଷାଙ୍କ ଉପରେ ସେତେ ଗୁରୁତ୍ୱ ଦେଇନଥିଲେ। ଫିଲ୍ମରେ କିଛି ଦୃଶ୍ୟ ରହିଛି, ଯେଉଁଥିରେ ଅମିଷାଙ୍କ ମୁହଁରେ ବ୍ରଣ ଏବଂ ଆଖି ତଳେ କଳା ଦାଗ ଦିଶୁଛି। ଅମିଷାଙ୍କ ବଦଳରେ ମୁଁ ଥିଲେ ଫିଲ୍ମ ଆହୁରି ଭଲ ହୋଇଥାନ୍ତା। ଏହାର ଜବାବରେ ଅମିଷା କହିଥିଲେ, କରୀନା କହିଥିଲେ ଯେ ଯଦି ସେ କହୋ ନା ପ୍ୟାର ହେ କରିଥାନ୍ତେ, ତେବେ ମୋ ଅପେକ୍ଷା ଭଲ କାମ କରିଥାନ୍ତେ। କିନ୍ତୁ ଅସଲ କଥା ହେଲା, ସୋନିଆ ହେଉଛି ମୁଁ। ମୁଁ ଚଳଚ୍ଚିତ୍ରକୁ ନ୍ୟାୟ ଦେଇଛି ଏବଂ ଫିଲ୍ମଟି ହିଟ୍ ହୋଇଥିଲା। ଏହାକୁ କେହି ଏଡ଼ାଇ ଦେଇପାରିବେ ନାହିଁ। Bureau report, News Alert 24x7।